ଦେଖିଲ ବୋଉଙ୍କର କେମିତି ଅଛି? ତମର ଥିବ ଏମିତି 50 ବର୍ଷ ତଳେ। ମୋର କେତେ ଶାଢ଼ୀ ଅଛି ଆଉ କ'ଣ।
ଯେତିକି ଆମେ ଦବୁ।
ସେଇ ଡାଡି ଆଣିଛନ୍ତି, ଏଡ଼େ ଜୋର ଚିଲାନା। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ମଣ୍ଡେ ଅଛି ଆଉ ଆଜି ଚାଲ ଗୁଡୁଲକୁ ସ୍କୁଲରେ ଏବେ ବସ୍ରେ ଡ୍ରପ୍ କରିବା ପାଇଁ ଯାଉଛି, ବସିବା ପାଇଁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୁଡୁଲକୁ କହୁଛି ଟିକେ ଯାଇ ମନ୍ଦିରରେ ମୁଣ୍ଡିଆ ମାରିଦେବ।
ରାତିରେ ତ ଆଉ ଇଏ କଲାନି।
ଗୁଡୁଲକୁ ସ୍କୁଲ ବସ୍ରେ ବସେଇ ଦେଇକି ଆସି ମୁଁ ଗାଧେଇ ପାଧେଇ ସାରିଲିଣି। ଆଉ ମନ୍ଦିର ତ ମୁଁ ଯିବିନି। ଆଉ ତ ପ୍ରଥମ ସୋମବାର ଯେହେତୁ ଥିଲା, ଟିକେ ଭଲ କି ମୁଣ୍ଡ ପୁରା ସାମ୍ପୁ ଫାମ୍ପୁ କରି ଗାଧେଇଥିଲି। ଆଉ ଗେଲୁନ ଆମର ଏପଟେ ଉଠିଗଲାଣି। ଗେଲୁନ, ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦେବୁ। ହାଇ ହାଇ କରିଦେବୁ ଟିକେ ଟିକେ ଟିକେ। ଗୁରୁ ବ୍ରହ୍ମା କହିଦେବୁ, ଗୁରୁ ବ୍ରହ୍ମା କହିଦେବୁ। ଆଉ ଏକ ଏକ କହିବୁନି? ପାଠ ପଢ଼। ଭାଇ ସ୍କୁଲ ପଳେଇଛି। ଆଉ ସ୍କୁଲ ଯିବନି? ପାଠ ପଢ଼ିବନି? ଘରେ ରହିକି ତୋ ଭଳିଆ ଗଧ ହବ। ଘରେ ରହି କ'ଣ କରିବ ଭାଇ? ବୁଲିବ ଖାଲି। ତୋ ଭଳିଆ ଗଧ ହବ। ଗଜ ଗଜ ଗଜ। ଚାଲ ଇ କରିବା। ସକାଳୁ ଉଠିଲେଣି, ବୁ ଇ ସବୁ କରିବା। ତ ଚାଲନ୍ତୁ ଯିବା ଛାତ ଉପରେ, ଟିକେ ଲୁଗାପଟା ଶୁଖେଇଦେବା, ଗେଲୁନକୁ ଇ କରେଇଦେବା। ତାପରେ ତାର ସକାଳର ବ୍ରେକଫାଷ୍ଟ, ତାକୁ ବିସ୍କୁଟ ଖୁଆଇଦେବା। ତାପରେ ଯିବା କିଚେନ୍ ରୁମ୍କୁ, କ'ଣ ହେଲେ ସାର୍ ଖାଇବେ, ଟିଫିନ୍ ନେଇକି ଯିବେ। ଆରେ ଏଇଠି ପୁରା ମସ୍ତ ନିଦରେ ଶୋଇଛନ୍ତି। ନାନୀ ଆମର ମନ୍ଦିର ଯାଉଛନ୍ତି। ଡାଲମା ବସେଇଥିଲି ଏକାବେଳକେ ଅରୁଆରେ। ଆଜି ତ ଅରୁଆରେ ଡାଲମା ହେବ, କାହିଁକିନା ନାନୀ ବି ତ ଅରୁଆ ଖାଇବେ, ଗୁଡୁଲ ଅରୁଆ ଖାଇବ, ଝିଅ ବି ଅରୁଆ ଖାଇବ। ତ ଏକାଳେ ଡାଲମା ବସେଇଦେଲି, ଘରେ ସମସ୍ତେ ଖାଇବେ ଆଉ ସାର୍ ଟିଫିନ୍ ନେବେ, ଖାଇକି ଯିବେ। ଆଉ ଏପଟେ କ୍ଷୀର ବସେଇ ଦେଇଛି। ନାନୀ ଭୋଗ ନେଇକି ଆସିଲେ, ଭୋଗ ବାସ୍ ପାଇଲା ପରେ ଚାହା କଲେ ଚାହା ପିଇବୁ। ଯିବା ଭୋଗ ପାଇନେବା। ଯିବା ଏବେ ପାଣି ଚାହା ପିଇବା। ଆଉ ଗେଲୁନ ବି ଆସିଗଲାଣି, ତାକୁ ଦବା ତାର ସକାଳ ବ୍ରେକଫାଷ୍ଟ କରିବା ତାକୁ। ଅଳ୍ପ ଡାଲମା ବଘାରିଦେଲି ଆଉ ଡାଲମା ରଖିଦେଲି, ମାନେ ଖରାବେଳକୁ ବଘାରିକି ଖାଇବୁ, କାହିଁକିନା ଏବେଠୁ ବଘାରି ଦେଲେ ଡାଲମାର ଟେଷ୍ଟ ଗୁଡ଼ାକ ନଷ୍ଟ ହେଇଯିବ। ଆଉ ଡାଲମା ବି ମାନେ ଅଣ୍ଟି ଅଣ୍ଟି ଲାଗୁଛି, ପୁଣି ଆଉ ଡାଲିକି ଡାଲମା ବସାଇବାକୁ ପଡ଼ିବ। ଆଉ ସାର୍ ତ ଖାଇ ବସିଗଲେଣି। ରୁଟି ଡାଲମା ଦେଇଛି, ତଳ ରୁଟିଟା ଛିଡ଼ି ଛିଡ଼ା ହେଇଯାଇଛି। ମୁଁ ଟିଫିନ୍ ନେବିନି, ରାଗିକି ଫୋପାଡ଼ି ଦେଉଥିଲେ। ପୁଣି ଅଳ୍ପ ଅଟା ଦଳିକି ଯାଉଛି ପଟେ ରୁଟି ପଟେ ରୁଟି କରିବି। ଆଉ କ'ଣ କରିବି? ଝାଳ ଯେ ପୁରା ଗମ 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 ହୋଇଯାଉଛି। ଶ୍ରାବଣ ମାସ ହେଲାଣି, ବର୍ଷା ଟିକେ ହେଉନି। ବର୍ଷା ଟିକେ ହେଲେ ଥଣ୍ଡା ଲାଗନ୍ତା। ଆଜି ବ୍ରତଟା ହାତରୁ ଛିଡ଼ିଗଲା, ଗାଧେଇଲା ବେଳେ ଏମିତି ଭିଡ଼ି ଦେବି କ'ଣ ଛିଡ଼ିଗଲା। ଏ ଜାଗାଟା କେମିତି କେତେ ସଫା ଦେଖାଯାଉଛି ପୁରା ବଡ଼ିଟା, ମୁହଁଟା ଏ କଲର୍ ହେଇଯାନ୍ତାନି, କେତେ ସୁନ୍ଦର ଲାଗନ୍ତା। ତ ସେପଟେ ବ୍ରତ ପିନ୍ଧିବାକୁ ପଡ଼ିବ। ବ୍ରତ କେଉଁଠି ଅଛି ଦେଖିବା ଆଗ। ର ବାପା, ହଇରାଣ କରନା, ମୁଁ ବ୍ରତ ଖୋଜୁଛି। ବ୍ରତ ହାତରେ ପିନ୍ଧିବା ଏଇଟାରେ ଅଛି। ଛିଡ଼ିଗଲା, ପୁରା ଓଦା ହେଇଯାଇଥିଲା, କ'ଣ ସବୁ ଖାଇ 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 ସେ ଛିଡ଼ିଗଲା। ଆଉ ଦୁଇଟା ଅଛି, ଗୋଟେ ପିନ୍ଧିବା ଆଉ ଗୋଟେ ରଖିଦେବା। ଗୋଟେ ପିନ୍ଧିବା ଆଉ ଗୋଟେ ରଖିଦେବା। ନାଇଁ, ଡାଡି କ'ଣ ବ୍ରତ ପିନ୍ଧନ୍ତି? ପୁଅ ପିଲାମାନେ ପଇତା ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ବ୍ରତ ପିନ୍ଧନ୍ତି। ସେଟା ଅଳତା ରଖିଦେବା, ଢାଳିଯିବ ଅଳତା ଧନ, ଅଳତା ଢାଳିଯିବ, ରଖିଦେବା। ସୁନା ପରେ ଗୁଗୁଟା ଆମର ବଢ଼ିଆ ବୁଦ୍ଧି। ଏଇ ଲେମ୍ବୁଟା ଫ୍ରିଜରେ ରଖିଦେବା, ଲେମ୍ବୁଟା ଫ୍ରିଜ୍ ଏଇଠି ରଖିଦେବା। ହଉ, ଆଉ ତୁ ପାଠ ପଢ଼ିବୁନି? ପାଠ ଜମା ପଢ଼ିବୁନି? ଆଉ ପାଠ ନ ପଢ଼ିଲେ ନାଇଁ, ଏ ହାତରେ ନାଇଁ, ଡାହାଣ ହାତରେ ବ୍ରତ ପିନ୍ଧନ୍ତି। ଏଇଠି ବ୍ରତଟା ଏଇଠି ପିନ୍ଧନ୍ତି, ହେଲା। ସବୁ କଥା ସେ ବୁଝିବ। ଯେଉଁ ପର୍ଯ୍ୟନ୍ତ ତାକୁ ସାଟିସ୍ଫିକେସନ୍ ନ ଲାଗିଛି, ସେ ସେମିତି ବୁଝଉଥିବ ବୁଝଉଥିବ। ଡାଡି ନା, ଏଇ କାମ ତ କରିବୁ ଘରେ ରହିକି, ଆଉ କ'ଣ? ଡାଡିକି ପ୍ୟାଣ୍ଟ ଦେବୁ, ମୋତେ ଘର କାମରେ ସାହାଯ୍ୟ କରିବ, ପାଠ ତ ପଢ଼ିବୁ ନା, ଆଉ କ'ଣ କରିବୁ? ନା, ଡାଡିର ଫୋନ୍ କୋଉଠି ରିଙ୍ଗ ହେଲା, ଦୌଡ଼ିକି ନେଇକି ଦବ, ହେଲା।
ମନେ ପକେଇଦେଲା, ଦେଖ ଚାଲୁ।
ବର୍ତ୍ତମାନ ଟାଇମ୍ ଆସି 12ଟା ହେଇଗଲାଣି। ଆଉ ଗେଲୁ ଆମର ଗାଧୁ ପାଧୁ କରି କେମିତି ମୋବାଇଲ ଦେଖୁଛି, ପୁରା ଗାଲରେ ହାତ ଦେଇ ଦେଇ। ଧନ, ଏତେ ରିଲ୍ସ କାହିଁ ଦେଖୁଛୁ ବାବା?
ଏ ଧନ, ରିଲ୍ସ ଦେଖ ନା ଏତେ, କ'ଣ କରିବି ଡରେ। ହଁ, ରିଲ୍ସ ଦେଖ ନା, ଆଖି ଖରାପ ହେଇଯିବ, ମେମୋରି ହ୍ୟାଙ୍ଗ ହବ। ରଖିଦେଲ ମୋ ସୁନା ପୁଅଟା, ରଖିଦେ ମୋ ଗେଲାଟା ବା। ରଖିଦେବା, ଯିବା ଖେଳିବା ତୋର ମୋର ସାଙ୍ଗ ହେଇକି। ଆ ଖେଳିବା। ଥୋଇଦେ ଫୋନ୍, ଥୋଇଦେ ଫୋନ୍, ଥୋଇଦେ ନା। ନିଶା ପୁରା ତାକୁ ରିଲ୍ସର। ତମକୁ ଖାତିର ପଡ଼ୁନି? ମୁଁ ରୋଷେଇ ଘରେ ଅଛି, ଲାଇଟ୍ଟା ଲିଭେଇ ଦେଇ ପଳେଇଲ। ମୁଁ ମଣିଷ ଭଳିଆ ତମକୁ ଦେଖାଯାଉନି ନା କ'ଣ? ଆଁ, ମୁଁ ମଣିଷ ଭଳିଆ ଦେଖାଯାଉନି? ମୁଁ ଅଛି। ପଛେ ପଛେ ଆସିବି। ମୁଁ ରୋଷେଇ ଘରେ ଅଛି, ସେ ଲାଇଟ୍ଟା ଲିଭେଇ ଦେଇ ପଳଉଛନ୍ତି। ମୁଁ ଆଇଛି ଆମର କ'ଣ କ'ଣ ଆଇଟମ୍ ଦେଖେଇବା ପାଇଁ। ଆମର ଆଜି ସେଇ ଡାଲମା ବଘରା ହେବ, ଆଉ କିଛି ବେଶୀ ଡାଲମା କରିବୁନି, ସେଇଆକୁ ଆଡ଼ଜଷ୍ଟ କରି ଖାଇଦେବୁ। ଅରୁଆ ଭାତ, ଆଳୁ ସିଝି ଯାଇଛି, ଭେଣ୍ଡି ଭଜା। ପରିବା ରେଟ୍ ବଢ଼ିଯାଇଛି, ଆଉ ପୁରା କଞ୍ଜଷ୍ଟେଡ଼ରେ ଚଳେ। ବୋଉଙ୍କର ଏଇଟା ନିର୍ବନ୍ଧ ଶାଢ଼ୀ ଆମର। ବୋଉ, ତମ ନିର୍ବନ୍ଧ କେତେ ବର୍ଷ ହେଇଥିଲା ଯେତେବେଳେ ନିର୍ବନ୍ଧ ହେଇଥିଲା ତମର? 50 ବର୍ଷ ତଳର ଏ ଶାଢ଼ୀ ଦେଖିଲ ବୋଉଙ୍କର କେମିତି ଅଛି। ତମର ଥିବ ଏମିତି 50 ବର୍ଷ ତଳେ? ମୋର ବି ନ। ସେତେବେଳେ ଏମିତିଆ ଶାଢ଼ୀ।
ପୁଅକୁ ଚାଲିଥିଲେ, ଝିଅକୁ ଚାଲିଛି।
ନାନୀ କି 50 ଉପରକୁ ହବଣି। ହଁ, ମୁଁ 50, ଝିଅକୁ ଆସିକି 17 18 ହେଲାଣି, ବୟସ ବଇଛି। ବୋଉଙ୍କର ଏଇଟା ନିର୍ବନ୍ଧ ଶାଢ଼ୀ, ମାନେ 50 ବର୍ଷ ତଳର ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର। ଆଉ ଚିରି ଯାଇଛି ନା କ'ଣ ପାଇଛି ବୋଧେ?
ନେଇକି ଖୁଆଇଦେଲି।
ନା, ହଁ ଲୋ, ଏଇଠି ଚିରି ଯାଇଛି।
ଖୁଆଇଦେଲି ନେଇକି।
କିନ୍ତୁ ଏଇ ଯୋଉ ଜରି ଶାଢ଼ୀ ନୁହଁ, ଆର କ'ଣ ଭ୍ୟାଲୁ ଥିବ, ଆକୁ କାହାକୁ ଦବନି, ଦେଖିକିରି ଦବ। କହନ୍ତି କ'ଣ ଆଗ କାଳେ ଜରିରେ ସୁନା ଥାଏ କହନ୍ତି ତ, ମୁଁ ଜାଣିନାହିଁ। ସେ ଶାଢ଼ୀ ସେମିତି ରଖିଥିବ, ସେ ମାନେ ଏମିତି ଫୋପାଡ଼ିବନି ଏ ଶାଢ଼ୀ। ଏ ଜରି ଶାଢ଼ୀ ନା ଏଇଟା, ଆଗ କାଳେ ଜରିରୁ ସୁନା ବାହାରେ।
ରାମନବମୀ ନେଲେ। ସୀତାକୁ ଫଟେଇଦେଲେ ଶାଢ଼ୀ।
ଏ ଶାଢ଼ୀଟା ରାମନବମୀରେ ନେଇ ପିନ୍ଧନ୍ତି?
ପିନ୍ଧନ୍ତି ସୀତା।
ଓହୋ, ସୀତା ଯିଏ ହୁଏ ଶାଢ଼ୀଟା ପିନ୍ଧେ। ଓ, ସୀତା ଯୋଉ ରହନ୍ତି ବନବାସରେ ଧଳା ଶାଢ଼ୀ ପିନ୍ଧିବେ।
ଏଇଟା ଚକଚକ ଦେଖାଯାଏ ଲାଇଟ୍ରେ ତ। ଆଉ ସେତେବେଳେ ଏତେ କୋଉ ଚିତ୍ରାଳୟରୁ ଆସୁଥିଲା, ମୁଁ ସବୁ ଘରୁ ଜିନିଷ ନିଅନ୍ତି।
ବର୍ତ୍ତମାନ ଏମିତିଆ ଶାଢ଼ୀ ନିର୍ବନ୍ଧରେ ଦେଲେ କେହି ପିନ୍ଧିବେ ନାହିଁ? ପିନ୍ଧିବେ? ସେ ନିର୍ବନ୍ଧ ବନ୍ଦ ହେଇଯାଏ। ହାଁ।
ଏତେ ଖରାପ ବି ଲାଗୁନି, ଓଲ୍ଡ ଆଣ୍ଡ ଗୋଲ୍ଡ। ଆମେ ଏବେ ସବୁ ତାପରେ
ମାନେ ବୁଝିପାରୁନା, ଏଇଟା ସେତେବେଳେ ଥିଲା। ଏବେ ଖାଲି କହୁଛନ୍ତି ଆମେ ଝାଲର ମାଲର ଚିକିମିକି ଇଏ, ଏଗୁଡ଼ା କିଏ ପିନ୍ଧିବ? କେହି ପିନ୍ଧିବ।
ଯୁଗ ଟାଇପ୍ର ତାପରେ ଶାଢ଼ୀ ବି ଖରାପ।
ଇଏ ଗୋଟେ ବୋଉଙ୍କର ଶାଢ଼ୀ। ଏଇଟା ପିନ୍ଧିଦଉନ ଏବେ ଏ ଶାଢ଼ୀଟା। ଚିରି ଯାଇଛି। ଏ ଶାଢ଼ୀଟା ତ ପିନ୍ଧି ପାରିବ ଏବେ।
ଯୋଉ ଏକାଦଶୀ ଫେକାଦଶୀ ପିନ୍ଧିଦବ।
ଯେ ଶାଢ଼ୀଟା ଅଛି।
ରଖୁଛ, କାଢିକି ପିନ୍ଧିଦେବେ ଏକାଦଶୀ ଫେକାଦଶୀ।
ଏ ଶାଢ଼ୀଟା ପିନ୍ଧି ହବ, କିଛି ଅସୁବିଧା ନାହିଁ। ଏବେ ପିନ୍ଧି ହବନି, ଶୀତ ଦିନେ। ପୁରା ସିଲିକି ଦେହରେ ହେଲା, ଦେଖୁନ, ପୁରା ସିଲିକି। ତ ଏଇଟା ଗୋଟେ ବୋଉଙ୍କର ଶାଢ଼ୀ। ବୋଉଙ୍କର ଏଇଟା ଗୋଟେ ବୋଉଙ୍କର ଶାଢ଼ୀ। ବୋଉଙ୍କ ଶାଢ଼ୀ ଗୁଡ଼ା ଭଲ ଲାଗୁଛି ଆଉ ଭଲ ମାନେ ସେ ତାକୁ ଦାୟିତ୍ୱରେ ସଫା କରି ରଖନ୍ତି ବୋଲି କେତେ ସୁନ୍ଦର ରହିଛି, ଦେଖୁଛ ତ? ସାଇଜରେ ପୁରା ରଖୁଛନ୍ତି ମ୍ୟାଚିଂ କରିକି। ଏ ଶାଢ଼ୀଟା ଭଲ ଲାଗୁଛି। ଏଇଟା ଗୋଟେ ବୋଉଙ୍କର ଶାଢ଼ୀ। ଏଇଟା କେଉଁଠି କରିଥିଲ ଏ ଶାଢ଼ୀଟା?
ସେଇଟା ଆମର ପ୍ରଥମ କୁମାର ପୂର୍ଣ୍ଣିମା କରୁଥିଲି।
ବୋଉଙ୍କର ଏଇଟା ପ୍ରଥମ କୁମାର ପୂର୍ଣ୍ଣିମା ଶାଢ଼ୀ।
ଶାଢ଼ୀ ସେମିତି ରହିଲା।
ଏଇଟା ଦି ଭାଇଙ୍କ ବ୍ରତଘର। ଏଇଟା ଏଇ ହଇରାଣ କରନା ମା, ଭାଙ୍ଗି ପାରିବେନି। ଏଇଟା ଦି ଭାଇଙ୍କ ବ୍ରତଘର ଶାଢ଼ୀ। ଯାଉ, ବ୍ରତଘର ଶାଢ଼ୀ ବୋଉଙ୍କର ଆଜି ଯାଏ ସେମିତି ଅଛି।
ଗାଡ଼ିଏ ଗଲି ଆସିଲା।
ଏଇଟା
ଏଇଟା ନାନୀର।
ଏଇଟା ବି ପିନ୍ଧି ପାରିବ, କଳା ଅଂଶ ଅଛି। କଳା ଅଂଶ ଶାଢ଼ୀ ସବୁ ପିନ୍ଧି ପାରିବ। ଏଇଟା ଗୋଟେ ବୋଉଙ୍କର ଶାଢ଼ୀ। ଏଇ ଶାଢ଼ୀଟା କେଉଁଠି କରିଥିଲ?
ଏଇଟା ତୋରି ଘର ପ୍ରତିଷ୍ଠା କରିଥିଲି।
ମୋର ମନେ ନାହିଁ। ଏଇଟା ଘର ପ୍ରତିଷ୍ଠା ଶାଢ଼ୀ। ଏଇଟା ବି ପିନ୍ଧିକି ଯାଇପାରିବ ବାହାରକୁ। ଆଉ ସେଦିନ କ'ଣ କହୁଥିଲ, ମୋର ଶାଢ଼ୀ ନାହିଁ କୁଆଡ଼େ ବାହାରକୁ? କାରଣ ତମର ତ ନାଲି ଅଂଶିଆ ଶାଢ଼ୀ କିଛି ନାହିଁ।
ନାଲି।
ଏଇ ଶାଢ଼ୀଟା ହଁ ଟିକେ ମାନେ କାଳେ କିଏ ଚଳିବ।
ଚଳିବ।
ନାଲି ଅଂଶିଆ ତମର କିଛି ନାହିଁ। ଏଇଟା ଗୋଟେ ଶାଢ଼ୀ।
ବହୁତ ଏତେ ବଡ଼ କଣ।
ଆଉ ଏଇଟା ଗୋଟେ ବୋଉଙ୍କର ଶାଢ଼ୀ। ଏଇଟା ବି ପିନ୍ଧିକି ଯାଇପାରିବ, ଏଇଟା ପୁରା କଳା ଅଛି ଏ ଶାଢ଼ୀଟା। ଏଇଟା ଗୋଟେ ବୋଉଙ୍କର ଶାଢ଼ୀ।
ଆଉ ଏତିକି ମୋର ଶାଢ଼ୀ, ଆଉ ଯାହା ଶାଢ଼ୀ ଅଛି ସବୁ ନାନୀର।
ଏଇଟା ଗୋଟେ ବୋଉଙ୍କର ଶାଢ଼ୀ।
ଲବନ
ଏଇଟା ଗୋଟେ ଥରେ କିଏ ଗୋଟେ ଗୁଡ଼ି ପିନ୍ଧିକି ଫଟୋ ଉଠେଇଥିଲା।
ଗୁଡ଼ି ପିନ୍ଧିକି ଫଟୋ ଆଇସା ପିନ୍ଧିଛି।
ଆଇସା ଏଇଟା ପିନ୍ଧିଥିଲା।
ପିଆଜ ବିକ୍ରି ହୁଏ।
ମୋର ମନେ ନାହିଁ। ଏଇ ଯେଉଁ ଆଗକାଳେ ଏମିତି ସବୁ ଗ୍ରୀନ୍, ବାଇଗଣୀ। ଏଇ ଶାଢ଼ୀଟା ପିନ୍ଧି ପାରିବନି, ଏଇଟା ଟିକେ ନାଲି ଅଂଶ ରହିଯାଇଛି। ବୋଉ, ତମର ଏତିକି ଶାଢ଼ୀ ମାତ୍ର?
ହଁ, ଆଉ ସବୁ
ଏଇଠି ତଳେ ଅଛି।
ଆଉ ସବୁ ଶାଢ଼ୀ ଯାହା ସବୁ ନାନୀ।
ଇଏ ଗୋଟେ ବୋଉଙ୍କର ଅରେଞ୍ଜ କଲର୍। ଏଇଟା ପିନ୍ଧିପାରିବେ। ଅରେଞ୍ଜଟା ବି ଏଇଟା ପିନ୍ଧିପାରିବେନି, କାହିଁକି କହିଲ ଏଇଟା ଟିକେ ବୋଉଙ୍କର ଏ ଶାଢ଼ୀଟା ବୋଉଙ୍କର ଯେତିକ ବି ଶାଢ଼ୀ ଅଛି ବହୁତ ଭଲ ଶାଢ଼ୀ। ଆଉ ଯାହା ଅଛି ସବୁ ନାନୀମାନଙ୍କ ଶାଢ଼ୀ ଗଡ଼ରେଜ ରହିଯାଇଛି। ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୁଁ ଆଣିଥିଲି ତମ ପାଇଁକା। ମୁଁ ଏଇଟା ମୋ ବାହାଘରକୁ ଏଇଟା ବୋଉଙ୍କ ପାଇଁ ଆଣିଥିଲି। ଏଇଟା ପୁନେରୁ ଆଣିଥିଲି ଶାଢ଼ୀଟା। ମୁଁ ଏମିତିଆ 2 ଖଣ୍ଡ ଆଣିଥିଲି। ମୋ ବୁଢ଼ୀ ମାଆକୁ ଖଣ୍ଡେ ଦେଇଥିଲି, ବୋଉଙ୍କୁ ଖଣ୍ଡେ ଦେଇଥିଲି। ମୋ ବୁଢ଼ୀ ମା ଶାଢ଼ୀଟା ମୋ ନାନୀ ନେଇକି ପିନ୍ଧିଲା। ମା ମରିଗଲା, ମୁଁ କହିଲି ମୋତେ ସେ ଶାଢ଼ୀଟା ଦେ, ଦେଲାନି। ଏଇଟା ଜରି କାମ। ସେ ଦେଖାଣା ଚାହାଣରେ ନାନୀ ମାନେ ପିନ୍ଧନ୍ତି ଆଉ। ହଁ, ଏଇଟା ତମ ଶାଢ଼ୀ ହେଇଥିବ। ନାନୀ ଏମିତିଆ ଶାଢ଼ୀ ପିନ୍ଧନ୍ତି?
ନାନୀ ବା ତା ପାଇଁ ବା ଏଇଟା ଗୋଟେ ଅଷ୍ଟମୀ ମାମୁଁ ଦେଇଥିଲା ବୁଢ଼ୀ ଶାଢ଼ୀ ବୋଲି, ସେ ନେଲା ଯାଇ।
ଏଇଟା ତମେ ହେଲେ ଏବେ ପିନ୍ଧିଦବ। ଏଗୁଡ଼ାକ ନାନୀ ପିନ୍ଧିଲେ ହଁ, ଏଗୁଡ଼ାକ ପିନ୍ଧିବେ। ଏଗୁଡ଼ାକ ନେଇ
ନେଲା ନାଇଁ।
ଏଗୁଡ଼ାକ କ'ଣ ନାନୀ ଏନେ ଭାଇନା ମାଷ୍ଟର ଚାକିରି କଲେ ନାନୀ ଗୁଡ଼ା ପିନ୍ଧେ।
ନାଇଁ, ନାନୀ ଏଗୁଡ଼ା ପିନ୍ଧେ ନାହିଁ। ମୁଁ ଏଇଟା ପିନ୍ଧିକି କୁଆଡ଼େ କେମିତି ଯାଏ ନାହିଁ, ସାଧା ସାଧା।
ଏଇଟା ବୁଢ଼ୀ ଶାଢ଼ୀଟା ତମେ ପିନ୍ଧିଦବ।
ମୁଁ ବା ପିନ୍ଧେ। ଆଉ ମୁଁ କ'ଣ ବାପା ମୋ ଶାଢ଼ୀ କଥା, ଏଇ ଛୁଆଙ୍କ ଶାଢ଼ୀ ମୁଁ ବୁଢ଼େଇ।
ଏଇଟା ଗୋଟେ ଜରି ଶାଢ଼ୀ। ଏଇଟା କାହାର? ରାନୁ ନାନୀ ନା କାହାର?
ତାଙ୍କ ଶାଢ଼ୀ ସବୁ ରହିଲାନି, ମୋର ବୁଝି କରି ରଖିଛି।
ତମେ ଦେଇଦିଅ, ଯେତେବେଳେ ଆଉଛନ୍ତି ଯାହା ଶାଢ଼ୀ ଯାହାକୁ ଧରିଦିଅ। କାହିଁ ତମେ କାହିଁ ରଖିଛ କାହା ଶାଢ଼ୀ?
ମୁଁ ତାଙ୍କୁ ସେଇଆ କହୁଛି, ଶାଢ଼ୀ ଗୁଡ଼ା ସବୁ ନେଇଯାଅ।
ତା ବୋଉଙ୍କର କେତେ ଶାଢ଼ୀ ଅଛି ଆଉ କ'ଣ। ଏଇ ଶାଢ଼ୀଟା ତମେ କୁଆଡ଼େ ଗଲା ଡକ୍ଟର ଫକ୍ଟର ପାଖକୁ ଯେତେବେଳେ ଯାଉଛ, ଏଇଟା ପିନ୍ଧିକି ଯାଇପାରିବ। ଏଇଟା ବାହାର କରି।
ମୁଁ ଏଇଟା ପିନ୍ଧେ ନାହିଁ, ଏଇଟା ପିନ୍ଧିକି ଯାଏ।
ତଳଟା ପିନ୍ଧନ୍ତି ଯେ ନାନୀ ଶାଢ଼ୀ, ନାନୀ ତାଙ୍କର ନେବେ କି କ'ଣ, ନାନୀଙ୍କ ଶାଢ଼ୀ ନାନୀ।
ସିଏ ଆଉ ରହିଲା କ'ଣ ନେଇଯା, ତୋ କଥାରେ ମଥାରେ ପକେଇବୁ, କାହିଁ କହିବୁ ବୋଉ ରଖିଲା ମୋ ଶାଢ଼ୀ।
ଚାଲ, ବୋଉଙ୍କର ଅଳ୍ପ ଶାଢ଼ୀ ଥିଲା, ଦେଖେଇଦେଲି। ବୋଉଙ୍କର ଅଳ୍ପ ଶାଢ଼ୀ। ଆଉ ତମ ବାହା ଶାଢ଼ୀ ଯୋଉଟା ପିନ୍ଧିକି ବାହା ହେଇଥିଲ, ସେଇଟା ନାହିଁ?
ସିଏ ସବୁ ଚିଟା।
ସେ ଚିରି ଯାଇଛି, କିନ୍ତୁ ନିର୍ବନ୍ଧ ଶାଢ଼ୀଟା ରହିଯାଇଛି।
ସେଇଟା ଇଏ ଶାଢ଼ୀ ବୋଲି ସେଗୁଡ଼ାକ ରହିଯାଇଛି। ଆଉ ବାହା ଶାଢ଼ୀ ଯୋଉଗୁଡ଼ାକ ସେଗୁଡ଼ା ସୂତା ଶାଢ଼ୀର ବାହାଘର ହେଇଥିଲା, ସେଗୁଡ଼ା ସବୁ ରଖ।
ବୋଉଙ୍କ ଶାଢ଼ୀ କଲେକ୍ସନ ଦେଖାଯାଉଥିଲା ନା ନାଇଁ? ତମ ଶାଢ଼ୀ କଲେକ୍ସନ ଥରେ ଦେଖେ ନା, ତମ ନାଇଟି କଲେକ୍ସନ, ଏଇ ତମ ନାଡ଼ି କଲେକ୍ସନ ସବୁ ଦେଖେଇବ। Nightie, nightie.
ଯାହା ରଖିଥବ କିଏ ନବ? ଚନ୍ଦୁର ମୋର ନବୁ, ଭୋଗ କରିବୁ।
ଆଉ ଗୋଟେ ଶାଢ଼ୀ ରହିଯାଇଥିଲା ବୋଉଙ୍କର, ଏଇଟା ଇଲୁ ବାହାଘରକୁ ଖୁଡ଼ି ଦେଇଥିଲେ ବୋଉଙ୍କୁ। ଆଉ ଗୋଟେ ପିଙ୍କ କଲର ଦେଇଥିଲେ, ତମେ ସେଟା ପିନ୍ଧି ଦେଇଛ।
ସେଇଟା ଭଲ ଲାଗିଲାନି।
ଏଇଟା ବି ତ ପିନ୍ଧି ପାରିବ, ଏଇଟା ଭଲ ଲାଗୁଛି ଲୁଗାଟା।
ଗାଡ଼ି ଆସିଲା କି ଝିଅର?
ନା ମ, ଏତେ ଶୀଘ୍ର। ବର୍ଷା ଉଠେଇଥିଲା, ସେଥିପାଇଁ ଛତା ନେଇକି ଆସିଥିଲି। ଦେଖିଲା ବେଳକୁ ବର୍ଷା ହେଲାନି। ଆଉ ବର୍ଷା ହଉନି, ଛତା ଖୋଲିଛୁ କାହିଁକି?
ଏଠି ଦେଖୁନ, ଟିପ ଟିପ ପକଉଛି।
ଚାଲନ୍ତୁ ଘରକୁ ଯିବା, ଭୋକ ଲାଗିଲାଣି, 2:30 ହେଇଗଲାଣି। କ'ଣ କହିଲେ ଡାଡି?
କହିଲେ ହଉ, କୋଉଠି ହେଲେ ଆମେ।
ହାଁ?
ସେ କହିଲେ କୋଉଠି ହେଲେ ହବ।
ନହେଲେ
କୋଉଠି ଆଜି ଆଣିବ ତ ଫଟୋ ପଠେଇ ପାରିବ? ପ୍ଲାଷ୍ଟିକ ବୋତଲ ଜମା ପଠେଇବନି। ହଁ। ତ ବିଶାଲ ଦବ 6:30। ହଉ।
ତ ଆଜି ଟିକେ ମୋର ଗ୍ରୁପ୍ ମିଟିଂ ଅଛି ଆଉ ମୋର ଟାଇମ୍ ଆସି 5:30, ଅଲରେଡ଼ି ଡେରି ହେଇଗଲାଣି। ମାନେ ଗୁଡୁଲ ସ୍କୁଲରୁ ଆସିଲା ପରେ ଖାଇ ପିଇକି ଶୋଇଲା ବେଳକୁ 3:30 ହେଇଯାଉ, ସେଇ ହିସାବରେ ଡେରି ହେଇଗଲା। 5ଟାରେ ଉଠିଲି, ସେ 5:30 ହେଇଗଲାଣି। ତ ଏବେ ଯାଉଛି ଟିକେ ମିଟିଂ ନଗଲେ ନ ହେବ, କାହିଁକିନା ଯଦି ଗଡ଼େଇ ଦେବି ପୁଣି ଗଡ଼ିଯିବ। ତ ଚାଲନ୍ତୁ ଯିବା। କେମିତି ହେଇଛି ଷ୍ଟିକରିଂ?
ତାର ଗାଡ଼ି ଷ୍ଟିକରିଂ ହେଇଯାଇଛି ଯେଉଁଗୁଡ଼ା ସବୁ ଆକ୍ସିଡେଣ୍ଟରେ। ଓହୋ, ଏଇଗୁଡ଼ାକ ସ୍କ୍ରାଚ୍ ହେଇଯାଇଥିଲା।
ଏପଟଟା ସ୍କ୍ରାଚ୍ ହେଇଥିଲା, ଆଉ ଏପଟ ସ୍କ୍ରାଚ୍ ମରା ହେଲା ମାନେ।
ଓହୋ, ଷ୍ଟିକରିଂ କରିଦେଲେ ଟିକେ ଭଲ ଦେଖାଗଲା। ଆଉ ପ୍ୟାଚ୍ ପକେଇବା କଥା। ଆଉ କଣ, ନୂଆ ଇଣ୍ଡିକେଟର ଲଗେଇଲ?
ଇଣ୍ଡିକେଟର ନୂଆ ଆଣିଛି। ଏଇଟା ତ ଚାଲିଛି। ଆକୁ ସେଲୋ ଟେପ୍ ଦେଇ ଦେଇଛି। ବର୍ଷା ଦିନ ତ ଆଉ ଚେଞ୍ଜ କରିବି, ନୂଆ ଇଣ୍ଡିକେଟର ନେଇ ଆସିଛି।
ଟଙ୍କିଆ, 10 ଟଙ୍କିଆ ବୋତଲ ନେଇକି। ହଁ, ବୁଢ଼ା ଆଉ କେମିତି କାନ୍ଦୁଛି।
ମୁଁ ଦେଖିବି।
ବୋତଲ ଆସିନି, ମୁଁ ଦେଖିବୁ କ'ଣ? ଡାଡି ତ ଆଣିନାହାନ୍ତି, ଆଉ ଆଣିବା ଲୋକ ତ ଆଣିନାହାନ୍ତି, ତୁ ପାଇବୁ କୋଉଠୁ? ଖୋଜିଲେ କ'ଣ ହବ? ଆମର ଯେତିକି ଅଛି ନା, କାନ୍ଦିଲେ କ'ଣ ହବ? କାନ୍ଦିଲେ କିଛି ମିଳିବନି। ମିଛରେ କାନ୍ଦୁଛି ବୁଢ଼ା। ଏଇନା ତା ଭାଇ ଦୌଡ଼ିବ, ବାଡ଼ାଅ ବାଡ଼ାଅ ଗୁଡୁଲକୁ, ବାଡ଼େଇ ପକାଅ, ବାଡ଼େଇ ପକାଅ, ଦୌଡ଼ିବ। ଆସୁନି କ'ଣ ଏପର୍ଯ୍ୟନ୍ତ? ଶୁଭୁ ନାହିଁ ବୋଧେ।
ଏଇଟା ହବ।
ମିଛରେ ରୋଲ କରୁଛ, ଦିଅ ଛାଞ୍ଚୁଣିରେ ଦିଚେ, କାନ୍ଦି ବୋବେଇ ଲୁହ ସିଙ୍ଗାଣି। କ'ଣ ଭଲ ଲାଗୁନି?
1100 ଟଙ୍କା।
1100 ଟଙ୍କା ବୋତଲ, ତମ୍ବା, ପିଓର କପର। ଦେଖିଲୁ ବୋତଲ।
ଫଟୋରେ କ'ଣ ଦେଖୁଥିଲୁ?
ଏଗୁଡ଼ା କମ୍ ଦାମିକିଆ, ଘର ପାଇଁ ଆସିଛି ପାଣି ପିଇବା ପାଇଁ। ଏଇଟା ମୋର ଗ୍ୟାସ୍ ହେଉଛି, ମୁଁ ତମ୍ବା ବୋତଲରେ ପାଣି ପିଇବି, ଡାଡି ପିଇବେ, ତାଙ୍କର ୟୁରିଆ କ୍ରିଏଟିନ୍ ବଢ଼ିଯାଉଛି।
ଏ ବୋତଲ କଣ ଭଲ ଲାଗୁଛି?
କ'ଣ ଭଲ ଲାଗୁନି? 1100 ଟଙ୍କା ବୋତଲ ନେଇଛି, ତୋତେ ଭଲ ଲାଗୁନି?
କଲର ଛାଡ଼ିଗଲାଣି ଦେଖେ।
କଲର ଛାଡ଼ିନି, ଏଇଟା ପିତାମ୍ବରୀରେ ମାଜିଦେଲେ ସେ ଠିକ୍ ହେଇଯିବ। ପିତା ଏଇଟା ପିଓର କପର।
ଏମିତି ଛାଡ଼ିବ ପାଣି। ଇଏ ପାଣି ପଡ଼ିଲେ ସେମିତି ଦେଖାଯିବ କଳା, ପୁଣି ତାକୁ ପୋଛିବାକୁ ପଡ଼ିବ। ସେ ଯୋଉ କଣ କଲର ଛାଡ଼ି।
ପିଓର କପର। ରଖିବୁ ଯଦି କ'ଣ, ନହେଲେ ଡାଡି ଫେରେଇ ଦେବେ କାଲି।
ରଖିବି ନହେଲେ।
ରଖିବନି ସେ କହୁଛି। କଣ ଖୁସି ତ?
ଏଇଠି ଦେଖ।
ସେଇଟା ଫାଟିଲା ଭଳିଆ ହେଇଛି, କିଛି ହବନି।
ମୁଁ ଆଉ ଗୋଟେ ଆଣିବି।
ନା, ଏଇଟା କିଛି ହବନି, ଆମର ଘରେ ରହିବ କପର ବୋତଲ, ଆଉ ଗୋଟେ ଆସିବ, ଡାଡି ନେଇକି ଯିବେ, କିଛି ନାହିଁ। ଏଇଟା ଫାଟିବନି ମ, ଜାଣିଲ? ଲାଗୁନି।
ଫାଟିଲା ବହୁତ ସମୟ ତୁ ଯତ୍ନରେ ୟୁଜ୍ କରିବୁ ନା।
ବା ତୁ ପାଣି ପିଇବୁ ନା ଆ ସାଙ୍ଗେ ଲଢ଼େଇ କରିବୁ ସ୍କୁଲରେ? ମୋତେ କହିଲୁ, ଲଢ଼େଇ କରିବୁ କି ଆ ସାଙ୍ଗରେ? ହେଇଗଲା ବୋତଲ, ଏବେ ଖୁସି ତ?
ହଁ।
ଫାଇନାଲ ଗୋଟେ ନୂଆ ବୋତଲ ହେଇଗଲା, କପର ବୋତଲ। ଆକୁ ବର୍ତ୍ତମାନ ମୁଣ୍ଡିଆ ମାର ଡାଡିକି।
ମୁଣ୍ଡିଆ ମାର।
ସରପ୍ରାଇଜ ମିଳିଲା ତୋତେ।
ମୁଣ୍ଡିଆ ମାରେ।
ସରପ୍ରାଇଜ କରି।
ଆଉ କଣ, ତୋତେ ସରପ୍ରାଇଜ ମିଳିଲା। ମୋ ବୋପା, ନାକ ଲୁହ ସିଙ୍ଗାଣି ଏକାଠି ପୁରା।
ହେଇଗଲା ମୋର ଡବଲ।
ତ ଚାଲନ୍ତୁ, ଖାଇବା ପିଇବା କାମ ସରିଗଲା। ଆଉ ଆଜି କୁରିମି ଔଷଧ ଖାଇବା ମାନେ 7 ଦିନ ହେଇଯାଇଥିଲା ଗେଲୁନର ଆଉ ଗୁଡୁଲର। ଗେଲୁନ ତାର କୁରିମି ଔଷଧ ସିରପ୍ ଖାଇଦେଲା, ତାର ବହୁତ ଜୋରରେ କୁରୁମି ହେଇଛି, ମାନେ ତାର ଲାଟ୍ରିନ୍ରେ ପଡ଼ୁଛି। ଆଉ ଗୁଡୁଲକୁ ବି ତାର ଦେଇଦେଲି। ସାର୍ ତ କାଲି ଖାଇବେ, କାହିଁକିନା ସେ ଗୋଟେ ଦିନ ପରେ ଆଙ୍କର ଖାଇଥିଲେ। ଆଉ ବୋତଲକୁ ସବୁ ଟିକେ ଲେମ୍ବୁ ପକେଇକି ଭିତର ସଫା କରିଦେଲେ, ଆଉ ସବୁ ବୋତଲରେ ପାଣି ଫୁଲ୍ କରି ରଖା ହେଇଯାଇଛି, କାହିଁକିନା ପାଣି ରଖିକି ପିଇଲେ ହିଁ ତାର ଉପକାରିତା ମିଳିଥାଏ। ତ ସେଥିଲାଗି ଏଇଟା ତ ଗୁଡୁଲ କାଲି ତାର ସ୍କୁଲ ନେଇଯିବ, ବାକି 2ଟା ବୋତଲ ସାର୍ ପିଇବେ।
ପାଣି ଦେଇଦେବୁ।
ହଁ, ଏଇଟା ପୁରା ହେଇଯାଇଛି। ଏଇଟା ପିଇଲେ ଦେହ ପାଇଁକା ଭଲ। ତମ୍ବା ପାଣି ମାନେ ରହିବା ଦରକାର ବୋତଲରେ ପାଣିଟା କିଛି ସମୟ। ବାବା, ଏସି ଚାଲିଛି, କବାଟ ଦେଇଦେ। ଧନ, ଏସି ଚାଲିଛି, କବାଟ ଯା। ଆଉ ମୁଁ ବି ପିଇବି, କାହିଁକିନା ମୋର ଗ୍ୟାସ୍ ବି ଭାଙ୍ଗିବ। ସମସ୍ତେ କହୁଛନ୍ତି ତମ୍ବାରେ ପାଣି ପିଅ, ଆଉ ଗ୍ୟାସ୍ ହେବନି, ଆମ୍ବିଳା ହାକୁଟିଟା ବନ୍ଦ ହେଇଯିବ। ଦେଖାଯାଉ କ'ଣ ହେଉଛି, ନିଶ୍ଚିନ୍ତ ଭଲ ହେବ, କାହିଁକିନା ଏସବୁ ଜିନିଷ ଆଗରୁ ବ୍ୟବହାର ହେଉଥିଲା। ସବୁ ଜିନିଷ ଆଗରୁ ବ୍ୟବହାର ହେଉଥିଲା, ଏତେ ରୋଗ ବୈରାଗ କିଛି ନଥିଲା। ଆଉ ବେଳକୁ ବେଳ ଯେତେ ପ୍ଲାଷ୍ଟିକ୍ କାଚ ବ୍ୟବହାର ହେଲା, ସେତେ ସେତେ ରୋଗ ହେଲା। ତ ଦେଖାଯାଉ, ସାର୍ ଆଜି ଏଇ 3ଟା ବୋତଲ ଆଣିଛନ୍ତି, ପୁଣି ପଇସା ପତ୍ର ହେଲେ ଆଉ ବୋତଲ ନେଇ ଆସିବେ କହିଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.